ଟିଟିଲାଗଡ଼ ଲୁଥୁରବନ୍ଦ ଗ୍ରାମ ପଞ୍ଚାୟତର ମହଦା ଗ୍ରାମରେ ପାର୍କ ନିର୍ମାଣକୁ ନେଇ ଗ୍ରାମବାସୀ ନିର୍ମାଣ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଏକ ବର୍ଷରୁ ଅଧିକ ସମୟ ହେବ ଦାବି କରି ଆସୁଛନ୍ତି। ଯେଉଁ ସ୍ଥାନରେ ପାର୍କ ନିର୍ମାଣ କରାଯିବାକୁ ଗ୍ରାମବାସୀମାନେ ବିରୋଧ କରୁଥିଲେ, ଆଜି ସେହି ସ୍ଥାନରେ କାର୍ଯ୍ୟ କରାଯାଉଛି। ଫଳରେ ଗ୍ରାମବାସୀ ତାକୁ ବିରୋଧ କରିଛନ୍ତି। ଗ୍ରାମବାସୀ କାହିଁକି ପୁଣି ଏହି ସ୍ଥାନରେ ପାର୍କ ନିର୍ମାଣ କରୁଛ ବୋଲି ବିରୋଧ କରିବାରୁ ପୋଲିସ ସେମାନଙ୍କୁ ବଳପୂର୍ବକ ଠେଲାପେଲା କରି ଦୁଇ ଜଣ ମହିଳାଙ୍କୁ ଗିରଫ କରି ଟିଟିଲାଗଡ଼ ଥାନାକୁ ଆଣିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଦୁଇ ଜଣ ମହିଳାଙ୍କୁ ଗିରଫ କରିଥିବା ଖବର ପ୍ରଚାରିତ ହେବା ପରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଦସ୍ୟମାନେ ଆସି ଟିଟିଲାଗଡ଼ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଶାସନ ବିରୁଦ୍ଧରେ ନାରାବାଜି କରି ଦୁଇ ମହିଳାଙ୍କୁ ଛାଡ଼ିବା ପାଇଁ ଦାବି କରିଛନ୍ତି।
ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ରୋଡ ରାସ୍ତାରେ ଲଢ଼େଇ ହେବ, ରୋଡ ରାସ୍ତାରେ ଲଢ଼େଇ ହେବ। ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ।
ଆଜ୍ଞା, ଆମେ 3 ବର୍ଷ ହେଲା ପାହାର ନାଇଁ ହଉ ବୋଲି କରି ଆମେ ମନା କରୁଛୁଁ। ବୋଲେ ଆମେ ତ ଇ ଜଗା ତି ନାଇଁ ହଉ, ଆମେ ଜଗା ତମକେ ଚେଞ୍ଜ କରିକି ଦେଇଛୁଁ। ସେ ଜଗାଟା ସେଟା କେଡ଼େ କେଡ଼େ ବୁଡ଼େ ଜଗା ଅଛି, ସେ ଜଗାନେ ଆମେ ସେଟା ପାହାର ହଉ ଆର୍ ଇ ଜଗା ଥାଉ ଯେ ଆମର୍ ଗୋରୁ ଦାମୁର ଚରିବେ ବୋଲିକରି ଆମେ ସେଟାକେ ରଖୁଛୁଁ। ଆମେ ଆମ ଛେଲି ମେଢ଼େ କେନେ ରହିବେ? ବୋର୍ଡ଼ପୁର ରହୁଛେ, ସେ ବୋର୍ଡ଼ପୁର ଆସିଲେ ବୋଲେ ଆମେ ସେ ଜଗାନେ ରହିପାରୁଛୁଁ, ଆମ ଛେଲି ମାଡ଼ି ଠା ଉଠି ପାରୁଛୁଁ। ସେଥିର୍ଲାଗି ଆମେ ମନା କରୁଛୁଁ ଯେ ସେ ପାର୍ଟି ବୋଲୁଛନ୍ ନା ଆମେ ବାଧ୍ୟ ଆମେ ଇ ଜଗାନେ ପାହାର କର୍ମୁ ବୋଲିକରି ସେମାନେ କହୁଛନ୍ ଯେ ସେ ଜଗାନେ ଆମେ ନାଇଁ କରିଦଉ ତମକେ, ଆମେ ଜଗା ଆମକେ ଦେଇଛନ୍ ବୁଆ ମା ମାନେ, ଇ ଜଗା ଗୋଟେ ଥାଉ ଯେ ଆମ ଛେଲି ମେଢ଼ି ଟିକେ ଆମେ ଠା ଉଠି ପାରବେ, ବୋର୍ଡ଼ପୁର ଆସିଲେ ଆମେ ପୁଣି ଟିକେ ଠା ଉଠି ପାରମୁ ବୋଲିକରି ଆମେ ସେ ଜଗାକେ ମନା କରୁଛୁଁ। ହଁ, ଆଜି ଇଟା ସେ ପୁପଲିନ୍ ଗାଡ଼ି ଯାଇକରି ଆମେ ସେ ଖାଲ କୁଡ଼ିଥିଲେ ଯେ ସେ ଖାଲକେ ପାଟି ଦେଲୁ ନାଇଁ ହଉ ବୋଲିକରି, ଆର୍ ପୁପଲିନ୍ ଗାଡ଼ି ଆନିକରି ସେ ଲୋକ ଆର୍ କୁଡ଼ାଲେ କୁଡ଼ାଲାକେ, ହଁ, ସେ ଫୁଲଚା ମାନେ ଆର୍ ସେ ମାନେ ଆର୍ ଯାଇଛ ସେନୁ ନେଇକେ ନେଇ ଇଟା ନାଇଁ କରୁ, ନାଇଁ ଥାଉ ଇ ଜଗାଟା ଯେ ତମେ ଆର୍ ଦୁସରାଟା କର ବୁଆ, ଆର୍ ଇ ଜଗାକେ ଆମେ ଚେଞ୍ଜ କଲୁ ନା ଇ ଜଗା ଥାଉ ବୋଲିକରି କୁହା ହେଇଛି।
କି ନାଇଁ କେଁ ଆମେ ବିରୋଧ କରୁଛୁ କି ନାଇଁ? ସେ ପାର ଲାଗି ଯାଇଥିଲୁ ଆମେ, ସେନକେ ଯାଇଥିଲୁ କି ସେ ଲୋକର କାମ କରୁଛନ୍ ପୁଲିସ ନି କରି ଯେ ସେ ପୁଲିସ ମନକେ ଯାଇକରି ଆମେ ତମେ କାଁ କରି କରୁଛ ଇନ କାମ ବୋଲିକରି କହିଲା କେ ପିଟା ମରା କରି କରି ଆମର ଦୁଇଟା ଲୋକକେ ଧରି ଆନିଛନ୍ ପୁଲିସ ମାନେ ଆରୁ ଆନିକରି ଆଇଛନ୍। ସେଥିର୍ଲାଗି ଆମର ଦୁଇଟା ଲୋକ ଛଡ଼ା ଯାଉ ବୋଲିକରି ଆମେ ଥାନା ଖାଇଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any tasks. So this college is my pride and is in my heart. Thank you.